ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହସୁଥିବେ ଏବଂ ସୁସ୍ଥ ଥିବେ। ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ସେଦିନ ମୁଁ ବ୍ରସ୍ ଫ୍ରସ୍ କରିକି ମୋର କୁନି ବୋତଲ ଆଉ ମୋ ଛତୁଆକୁ ଧରିକି ମୁଁ ପଳେଇଥିଲି ଖାଇବା ପାଇଁ, କାରଣ ସକାଳୁ ଛତୁଆଟା ଏବେ ନ ଖାଇଲେ ମୋତେ ଆଉ ଭଲ ଲାଗୁନି। ଗାଧେଇ ପାଧେଇକି ମୁଣ୍ଡ ଧୋଇକି ପଳେଇ ଆସିଥିଲି, କାରଣ ମୋର କମ୍ପିଟିସନ୍ ବି ଥିଲା ଆଉ ମୋର ଯେହେତୁ କଲେଜର ପ୍ରୋଗ୍ରାମ୍ ବି ଥିଲା ବହୁତ, ତ ମୁଁ ସେଥିପାଇଁ ମୁଣ୍ଡ ଧୋଇକି ପଳେଇ ଆସିଥିଲି। ଆଜି ପର୍ଯ୍ୟନ୍ତ ଏମିତି କେବେ ବି ହେଇନି ଯେଉଁଟାକି ମୁଁ କଲେଜରେ ଯାଇକି ଠିକ୍ ଟାଇମ୍ରେ ପହଞ୍ଚିବି। ମୁଁ ଯେଉଁ ଗଲାବେଳକୁ ଅଲରେଡ଼ି ଲେଟ୍ ହେଇଯାଇଥିଲା। ତ ସେଇଠି ଅତିଥିମାନଙ୍କର ପରିଚୟ ପ୍ରଦାନ ହେଉଥିଲା, ସେଥିପାଇଁ ମୁଁ ସେଠିର ମାଇକ୍ଟା ଅଫ୍ କରିଦେଇଛି। ଏବେ ଆପଣ ଶୁଣନ୍ତୁ ଗୀତ। ତାପରେ ଆମର ଏଇଠି ଆରମ୍ଭ ହେଇଯାଇଥିଲା ସଙ୍ଗୀତ ପ୍ରତିଯୋଗିତା। ତ ମୁଁ ଏଇଠି ଟିକେ ଛୋଟ କ୍ଲିପ୍ଟା ନେଇଯାଇଛି। ୟା ପରେ ମୋର ବି ଥିଲା, ମାନେ ଭାଇଙ୍କ ପରେ, ବଟ୍ ମୁଁ ମୋର ଭିଡ଼ିଓ ଏଇଠି ଅପଲୋଡ଼ କରିବିନି। ତାପରେ ଆମର ଏଇଠି ଆରମ୍ଭ ହେଇଯାଇଥିଲା, ଏଇଟା ମୁଁ କ'ଣ କହୁଥିଲି ମୋର ମନେ ନାହିଁ, ଇନଷ୍ଟ୍ରୁମେଣ୍ଟାଲ୍ ଏମିତି କିଛି ଗୋଟେ ଥିଲା ୟା ନାଁଟା। ଏଇଟା ବି ଏମିତି ହେଉଥିଲା ଆଉ ଆକ୍ଚୁଆଲି ଭଲ ଲାଗୁଥିଲା ବି ଶୁଣିବା ପାଇଁ, ବହୁତ ସ୍ମୁଥ୍ ଲାଗୁଥିଲା ଶୁଣିବା ପାଇଁ ସବୁକିଛି।
ନା ବ୍ରେ।
Mua, mua. This is bubble. ତା ପରଦିନ ଥିଲା ଆମର କଲେଜର ଆନୁଆଲ୍ ଫଙ୍କସନ୍। ତ ମୁଁ ଆଉ ମୋ ସଖୀ ମୋନାଲିସା ଏବେ ଆମ କଲେଜ ବାହାରିଲୁ। ତାପରେ ଦେଖାହେଲେ ଆମର ଶୁଭଶ୍ରୀ ମ୍ୟାଡ଼ାମ୍। ତାପରେ ଦେଖାହେଲେ ଆମ ମ୍ୟାଡ଼ାମଙ୍କର ମ୍ୟାଡ଼ାମ୍, ମାନେ ମୁଁ ତାଙ୍କ ନାଁ ଜାଣିନି, ସରି। ତାପରେ ଦେଖାହେଲେ ଆମର ଅର୍ଚ୍ଚନା ମ୍ୟାଡ଼ାମ୍। ତାପରେ ତାଙ୍କ ସେପଟରେ ବସିଛନ୍ତି ଆମର ମୋନାଲିସା ମ୍ୟାଡ଼ାମ୍, ଯିଏକି ଫୋନ୍ ଭିତରେ ବହୁତ ବ୍ୟସ୍ତ ଥାଇକି ବି ଟିକେ ହାଏ କହିଲେ। ତାପରେ ଆମ ସମ୍ମୁଖରେ ଆସି ପହଞ୍ଚି ଯାଇଥିଲେ ବ୍ୟଙ୍ଗ କବି ଶ୍ରୀ ଜ୍ଞାନହୋତ ସାର୍, ଆଉ ଯିଏକି ମୋର ବହୁତ ପସନ୍ଦ। ତାଙ୍କର ଇଚ୍ ଆଣ୍ଡ ଏଭ୍ରି ଲାଇନ୍ ଏତେ ସୁଇଟ୍ ଲାଗେ, କାହିଁକିନା ସେ ଆଜିକାଲି ଆମେ ଯେଉଁଟା କହୁଛନ୍ତି ରୋଷ୍ଟ କରିବା, ଆଉ ସେ ସେଟାକୁ ଓଡ଼ିଆରେ କବିତା ମାଧ୍ୟମରେ ଯେଉଁ କୁହନ୍ତି, ସମସ୍ତଙ୍କୁ ବହୁତ ଭଲ ରୋଷ୍ଟ କରନ୍ତି। ତ ତାଙ୍କର କବିତା ସମସ୍ତଙ୍କୁ ସେଇଠି ଭଲ ଲାଗିଲା। ଯାହା ହଉ, 2 ଘଣ୍ଟା ଅପେକ୍ଷା କଲା ପରେ ଆମକୁ ଟିକେ ଟିଫିନ୍ ଆଣିକି ଦେଇ ଦେଇଥିଲେ। ତାପରେ ଆରମ୍ଭ ହୋଇଯାଇଥିଲା ଆମର ଡ୍ୟାନ୍ସ ପରଫର୍ମାନ୍ସ, ଆଉ ୟାଙ୍କର ଡ୍ୟାନ୍ସଟା ୱାନ୍ ଅଫ୍ the best ଥିଲା। ମୁଁ କହୁଛି, ମୋ ପାଇଁ ଏଇଟା ୱାନ୍ ଅଫ୍ the best ଥିଲା, କାରଣ ତାଙ୍କର ସେ ଯେଉଁ ଇମୋସନ୍, ତାଙ୍କର ଫିଲିଙ୍ଗସକୁ ସେ ଯେଉଁଟା ଶୋ ଅଫ୍ କରୁଥିଲେ ନା ତାଙ୍କ ଡ୍ୟାନ୍ସ ଦ୍ୱାରା, ଆଉ ଏତେ ସୁନ୍ଦର ଥିଲା ନା ସବୁ ଇଚ୍ ଆଣ୍ଡ ଏଭ୍ରି ଲାଇନ୍କୁ ସେ ଇଚ୍ ଆଣ୍ଡ ଏଭ୍ରି ବିଟ୍ ସହିତ ପୁରା ମିକ୍ସ କରିକି ତାଙ୍କର ଯେଉଁଟା ପରଫର୍ମ କରୁଥିଲେ, ଲିଟରାଲି ମୁଁ କହୁଛି, ମୁଁ ସେଇଠି ପୁରା ଇମୋସନାଲ୍ ହେଇଯାଇଥିଲି, କାରଣ ସେ ଗୀତଟା ହିଁ ସେମିତି କିଛି ଥିଲା। ମୋର ବହୁତ କିଛି କଥା ପୁରା ମନେ ପଡ଼ିଯାଉଥିଲା। ମୁଁ ପୁରା ଇମୋସନାଲ୍ ହେଇଯାଇଥିଲି ସେଇ ଟାଇମ୍ରେ। ଆଉ ତାଙ୍କର ସେ ଯେଉଁ dance, wow, just like a wow.
నీ గుండెకు వచ్చేసా, నీ రాకకు రంగం సిద్ధం చేసా.
ତାପରେ ଆମର ଏଇଟା ଥିଲା ଲାଷ୍ଟ ପରଫର୍ମାନ୍ସ, ଯେଉଁଟାକି ଗାମଛା ଖୋଲ, ଲୁଙ୍ଗି ଖୋଲ, ଚଢ଼ି ଖୋଲ, ସାର୍ଟ ଖୋଲ, ଗଞ୍ଜି ଖୋଲ, ସବୁ ଖୋଲ କରିକି ସେମାନେ ନାଚୁଥିଲେ। ଆଉ ତାକୁ ଦେଖିକି ଆମ ପିଲାମାନେ ବି ବହୁତ ଉତ୍ଫୁଲ୍ଲିତ ହେଇକି ସେମାନେ ବି ଚେୟାର ଖୋଲ କରିକି ସବୁ ନାଚୁଥିଲେ। ନାଚିଲା ପରେ ଇଲୋ ବାପ, ଇଏ ଟୋକଳି, ହଁ ନାଚ ନାଚ, ହଁ ତୁ ନାଚ, ସେମାନେ ବି ନାଚ। ତାଙ୍କ ଦେଖା ଦେଖି ପିଲାମାନେ ବି ପଛପଟେ ବହୁତ ଉତ୍ଫୁଲ୍ଲିତ ହେଇକି ତାଙ୍କର ଡିଆଁ ଡିଇଁ କଲେ। ଆଉ କ'ଣ ତାଙ୍କୁ କ'ଣ କହିପାରିବୁ? ପ୍ରୋଗ୍ରାମ୍ ସରିଲା ପରେ ହେଇଯାଇଥିଲା ଗୋଟେ ଛୋଟ ମୋଟ ଗଣ୍ଡଗୋଳ। ସେଥିପାଇଁ ପୋଲିସ ମାନେ ସବୁ ଝିଅମାନଙ୍କୁ ହିଁ ବାହାରକୁ ବାହାର କରିଦେଉଥିଲେ। ତାପରେ ମୁଁ ରୁମ୍ ବାହାରେ ଟିକେ ମୋର କାମ ଥିଲା, ବାହାରେ କାମ ସାରିକି ମୁଁ ରୁମ୍କୁ ପଳେଇଥିଲି। ତା ପରଦିନ ସନ୍ଧ୍ୟାରେ ଥିଲା ଆମର ଖ୍ରୀଷ୍ଟମାସ କ୍ୟାରଲ୍, ଯେଉଁଥିପାଇଁ ମୁଁ ଟିକେ ସଜବାଜ ହେଇଥିଲି। ଆଉ ମୁଁ କେମିତି ଦେଖାହେଉଥିଲି କାଇଣ୍ଡଲି ମୋତେ କହିବେ। କଲେଜରେ ପହଞ୍ଚିଲା ପରେ ଏସବୁ ସୁସଜ୍ଜିତ ଆଲୋକ ଦେଖିକି ମୁଁ ସତରେ ବହୁତ ଖୁସି ହେଇଯାଇଥିଲି ଆଉ ଭାବୁଥିଲି କି ଯଦି ଏମିତି କଲେଜଟା ଡେଲି ରହିବ, ପିଲା କାହିଁକି ବା କଲେଜ ନ ଆସିବେ।
ତାପରେ ମୁଁ ଯାଇକି ମୋ ସଖୀମାନଙ୍କ ପାଖରେ ପହଞ୍ଚି ଯାଇଥିଲି। ଇଏ ହେଉଛନ୍ତି ମୋର ପ୍ରିୟର ସଖୀ ଲିନୁ ମ୍ୟାଡ଼ାମ୍, ଯିଏକି ଜମା ବି କ୍ୟାମେରା ଫ୍ରଣ୍ଟକୁ ଆସିବା ପାଇଁ ପସନ୍ଦ କରନ୍ତିନି। ତାପରେ ଇଏ ହେଉଛନ୍ତି ମୋ ସୁନ୍ଦରୀ ଅର୍ଚ୍ଚନା। ଆଉ ଆଜି ବି ମୁଁ ଏଇ ମ୍ୟାଡ଼ାମଙ୍କ ନାଁ ଜାଣିପାରିଲିନି। ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି। ମାନେ ଲିଟରାଲି ମୁଁ ଭାବିଲି ଟିଫିନ୍ ଆସିଲା ନା କ'ଣ, ଦେଖିଲା ବେଳକୁ ମହମବତୀ କୁଡ଼ା ଆମକୁ ଆଣିକି ଧରେଇ ଦେଲେ। ଇଏ ହେଉଛନ୍ତି ମିସ୍ ଅଲିଭା, ଇଏ ହେଉଛନ୍ତି ମିସ୍ ଅନାମିକା, ଯାହାଙ୍କ ନାଁ ମୋତେ ଜଣା ନାହିଁ। ସେପଟେ ହେଉଛନ୍ତି ମିସ୍ ଅର୍ଚ୍ଚନା ଆଉ ସେପଟେ ହେଉଛନ୍ତି ମିସ୍ ଲିନୁ, ଯିଏକି ଗପିବାରେ ବ୍ୟସ୍ତ ଥିଲେ। ଆଉ ତାପରେ ମୋତେ ଆପଣ ପୁଣି ଦେଖିନିଅନ୍ତୁ। ୱାଓ! ତାପରେ ଆମ ନିକଟରେ ଆସିକି ପହଞ୍ଚି ଯାଇଥିଲା ଆମ ସାର୍ଙ୍କ ଦ୍ୱାରା, ମାନେ ସାର୍ ସେଠି ଛିଡ଼ା ହେଇଥିଲେ ବୋଲି ମୁଁ ସାର୍ଙ୍କ ଦ୍ୱାରା କହିଲି, ହେଲା। ୟା ମାନେ ନୁହଁ ଯେ ଆମ ସାର୍ ରୋଷେଇ କରିଛନ୍ତି। ସୁପ୍ ଥିଲା, ଯେଉଁଟାକି ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ମୁଁ ତ ବହୁତ ଭଲସେ ପିଇଥିଲି। ୟା ମାନେ ନୁହଁ ଯେ ଗୋଟେ ମାଣ୍ଡିଆ ପିଇ ଦେଇଥିଲି, ମାନେ ପିଇଥିଲି, ଓକେ। ତାପରେ ଆମକୁ କହିଥିଲେ ଯେ ମହମବତୀ ଲଗେଇକି ଚୁପଚାପ ଛିଡ଼ା ହେବା ପାଇଁ। ହେଲେ ମୋର ସଖୀ ଆଉ ମୋର ଜଣେ ଛୋଟ ଭଉଣୀ, ଆମେ ସମସ୍ତେ ସେଠି ଚିତ୍ର ଉତ୍ତୋଳନ କରିବାରେ ବ୍ୟସ୍ତ ଥିଲୁ। ତ ତାପରେ ମୁଁ ଯେତେବେଳେ ଭିଡ଼ିଓ ନେଲି, ସମସ୍ତେ ପୁରା ଚୁପଚାପ ଛିଡ଼ା ହେଇଥିଲେ। ଆକ୍ଚୁଆଲି ମୁଁ ବୁଝିପାରିଲିନି କି ଆମକୁ କାହିଁକି କହିଲେ କ୍ୟାଣ୍ଡେଲ୍ ଲଗାଇବା ପାଇଁ। ବୋଧେ ଯେଉଁ ଯୀଶୁଖ୍ରୀଷ୍ଟ ଜନ୍ମ ହେବା ଟାଇମ୍ଟା ବୋଧେ ସେଇଥିପାଇଁ ତାଙ୍କୁ ଭୂମି ପୃଷ୍ଠକୁ ସ୍ୱାଗତ କରିବା ପାଇଁ ବୋଧେ, I think, I am not sure. Subhashree, literally ମୁଁ ତୁମକୁ ବହୁତ ମିସ୍ କରୁଥିଲି। ତାପରେ ଆମ ପାଖରେ ଆସି ପହଞ୍ଚି ଯାଇଥିଲା ଆମ ଟିଫିନ୍। ଦୀର୍ଘ ସମୟର ଅପେକ୍ଷାର ଅନ୍ତ ଘଟେଇ ଆମ ସମ୍ମୁଖରେ ଆସିକି ପହଞ୍ଚି ଯାଇଥିଲେ ସାଣ୍ଟା କ୍ଲଜ୍। ବୋଧେ ଏଇ ପୃଥିବୀ ପୃଷ୍ଠରେ ଗୋଟିଏ ହିଁ ଝିଅ କି ଗୋଟିଏ ହିଁ ପିଲା, ଯିଏକି ମୁଁ, ଯାହାକୁ ସାଣ୍ଟା କ୍ଲଜ୍ ପସନ୍ଦ ନୁହଁ। ଲିଟରାଲି ମୋତେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ମୁଁ ପିଲାଙ୍କୁ ଦେଖିଛି ଏ ସାଣ୍ଟା ସାଣ୍ଟା ଏମିତି ହେବାର, ବଟ୍ ଲିଟରାଲି ମୋତେ ଆଜି ପର୍ଯ୍ୟନ୍ତ କେବେ ବି ସାଣ୍ଟା କ୍ଲଜ୍ ପସନ୍ଦ ନୁହଁ, କାରଣ ମୋତେ ଲାଗେ କି ଏ କ୍ୟାରେକ୍ଟରଟା ହିଁ ଟୋଟାଲି ହେଉଛି ଅବାସ୍ତବ। ନା ଆଜି ପର୍ଯ୍ୟନ୍ତ ସାଣ୍ଟା କ୍ଲଜ୍ କେବେ ମୋତେ ସ୍ୱପ୍ନରେ ଦେଖାଦେଲେ, ନା ସତରେ ଦେଖାଦେଲେ, ନା ଆଉ କାହା ମାଧ୍ୟମରେ ମୋ ପାଖକୁ ଗିଫ୍ଟ ପହଞ୍ଚେଇଲେ। ତ ସେଇଥିପାଇଁ ମୋତେ ସାଣ୍ଟା କ୍ଲଜ୍ ପସନ୍ଦ ନୁହଁ। ତାଙ୍କର ଏଇଠି ଯେଉଁ ଡ୍ୟାନ୍ସ ଦେଖିକି ଲିଟରାଲି ମୋତେ ବହୁତ ବୋର୍ ଲାଗୁଥିଲା। ବୋଧେ ମୁଁ ଯେଉଁ କହୁଥିଲି, ସାଣ୍ଟା କ୍ଲଜ୍ ବୋଧେ ଶୁଣିଦେଲେ ନା କ'ଣ, ସେଥିପାଇଁ ଏଠିକି ଆସିକି ଚକୋଲେଟ୍ ଦେଉଥିଲେ ଆଉ ଆମ ପାଖକୁ ଆସିକି ଚକୋଲେଟ୍ ଦେଲେନି। ଦୀର୍ଘ ସମୟର ବ୍ୟବଧାନ ପରେ ଆମ ପାଖରେ ଆସି ପହଞ୍ଚିଯାଇଥିଲା କଫି। କଫି ପିଇ ପିଇ ସମସ୍ତେ ଏଇଠି ଆମେ ଡ୍ୟାନ୍ସ ହିଁ ଦେଖୁଥିଲୁ। ତାପରେ ଆକ୍ଚୁଆଲି ମୋତେ ବହୁତ ବୋର୍ ଲାଗିଲା ସେଠି, କାହିଁକିନା ମୁଁ କିଛି ବି ଗୀତର ବୁଝିପାରୁନଥିଲି। ଯୀଶୁଖ୍ରୀଷ୍ଟଙ୍କ ଉପରେ ହିଁ ଥିଲା, ଓଡ଼ିଆରେ ଥିଲା ଗୀତଟା, ସେଥିପାଇଁ। ତାପରେ ଆମେ ରୁମ୍କୁ ପଳେଇ ଆସିଥିଲୁ। ଆଉ ଆପଣଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Please, please, please. Love you all. ଧନ୍ୟବାଦ।